ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ଗୋଶାଣୀ ବ୍ଲକର ଉପଲଡା ଠାରେ ଥିବା ରବୀନ୍ଦ୍ରନାଥ ଟେଗୋର ହାଇସ୍କୁଲରେ ପହଞ୍ଚିଛୁ। ଏହି ରବୀନ୍ଦ୍ରନାଥ ଟେଗୋର ହାଇସ୍କୁଲରେ ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ଅଛି। ଏହି ସୁରଭି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଶିକ୍ଷକ, ଗାଇଡ଼ ଶିକ୍ଷକ ଏବଂ କ୍ଲଷ୍ଟରୀୟରେ ଯାହା ହେଇଥିଲା ଏଠାରେ ବର୍ତ୍ତମାନ ପରିବେଷଣ ହେଉଛି। ବିଭିନ୍ନ ଇଭେଣ୍ଟ ଏଠାରେ ଦେଖାଯାଉଛି। ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ କ'ଣ ରହିଛି ଏ ଉପରେ ଆଜି ବ୍ଲକ ସ୍ତରୀୟ ହେଉଛି। ଆମ ପାଖରେ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ୟା ଉପରେ କ'ଣ କହିବେ?
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାର ଗୋଶାଣୀ ବ୍ଲକର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ TM high school ଉପଲଡ଼ାଠାରେ ଅନୁଷ୍ଠିତ କରାଯାଇଛି। ଏହି ପ୍ରୋଗ୍ରାମରେ ଆମର ସ୍କୁଲ ଲେଭେଲରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ, ଦାଟୁ ଆମର କ୍ଲଷ୍ଟର ଲେଭେଲରେ ବି ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନେ ଆସିକରି ବ୍ଲକ ଲେଭେଲରେ ସୁରଭି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଆମର ଡ୍ରଇଂ କମ୍ପିଟିସନ୍ ଅଛି, ଏସେ କମ୍ପିଟିସନ୍ ଅଛି, PM ପୋଷଣ ଅଛି ଏବଂ କଲଚରାଲ ପ୍ରୋଗ୍ରାମ ଅଛି। ଏପରି ବିଭିନ୍ନ ପ୍ରକାର ଇଭେଣ୍ଟ ଏଠି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଆମର ଏଠି ଅନୁଷ୍ଠିତ ହେବ। ଏଥିରେ ସମସ୍ତ ମୋର ଏବିଓଦ୍ୱୟ ଆଣ୍ଡ ମୋର ପ୍ରଧାନ ଶିକ୍ଷକ, ସମସ୍ତ CRCC, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଲେକ୍ଟେଡ଼ ଗାଇଡ଼ ଟିଚର ସମସ୍ତେ ଆସିକରି ଏଠି ପାର୍ଟିସିପେଟ୍ କରୁଛନ୍ତି। ଅତି ସୁନ୍ଦର ଭାବେ ପ୍ରୋଗ୍ରାମ ଆମର କାର୍ଯ୍ୟକ୍ରମ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ବ୍ଲକ ଚେୟାରମ୍ୟାନ୍ ଆସିକରି ଇନାଗୁରେସନ୍ କରିଥିଲେ ଏଇ ପ୍ରୋଗ୍ରାମକୁ।
ମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଏ ଗୋଟେ ମାଧ୍ୟମ। ଆଉ ଆମେ ଚେଷ୍ଟା କରୁଛୁ ଯେମିତିକି ଏଠୁ ଭଲ ପିଲା ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏବଂ ଡିଷ୍ଟ୍ରିକ୍ଟରେ ମଧ୍ୟ କୃତକାର୍ଯ୍ୟ ହେଇକରି ଆମର ଗୋଶାଣୀ ବ୍ଲକର ଭଲ ପିଲା ଯେମିତି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ, ସେଥିପ୍ରତି ଆମର ଚେଷ୍ଟା ରହିଛି। ତେଣୁକରି ଆଶା କରୁଛୁ ଆମେ ନିଶ୍ଚିତ ରୂପେ ଆମେ ଏଥିରେ ସକ୍ସେସ୍ ହେବୁ।
ଆମ ପାଖରେ ଆଉ ଜଣେ ସହକାରୀ, ଆମ ପାଖରେ ଅଛନ୍ତି ଜଣେ ଶିକ୍ଷୟିତ୍ରୀ, କ'ଣ କହିବେ? CRC କ'ଣ କହିବେ?
ଆଜିର ଏହି ବ୍ଲକ ସ୍ତରର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲି ରହିଛି, ଆମର ସମୃଦ୍ଧି ଓଡ଼ିଶା ବିକଶିତ ଓଡ଼ିଶାର ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ସରକାରଙ୍କ ଯେଉଁ ନୀତି ନିୟମ ଯୋଜନା ଗୁଡ଼ିକ ରହିଛି, ସେଥିରେ ସୁରଭି କାର୍ଯ୍ୟକ୍ରମ ଗୋଟିଏ ଅନ୍ୟତମ ଅଟେ। ଆମର କ୍ଲଷ୍ଟର ଲେଭେଲରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରି ଆସିଛନ୍ତି, ସେମାନଙ୍କୁ ଆଜି ବ୍ଲକ ଲେଭେଲରେ ଅତି ସୁନ୍ଦର ଭାବରେ ଭବ୍ୟ ଆୟୋଜନ କରିଛନ୍ତି ଆମର ପ୍ରଧାନ ଶିକ୍ଷକ ମହୋଦୟ ଉପରର। ଆଉ ସମସ୍ତ ଆୟୋଜନ ଭିତରେ ପିଲାଙ୍କର ପ୍ରତିଭାର ପରିପୁଷ୍ଟିତ ହେବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ନିଶ୍ଚିତ ରୂପେ ତାହା ଜିଲ୍ଲା ସ୍ତରରେ ମଧ୍ୟ ଆଜି ବିକଶିତ ହେବ। ଜିଲ୍ଲା ସ୍ତରରେ ପୁଣି ଆମର ରାଷ୍ଟ୍ର ସ୍ତରକୁ ଯିବ। ଆମର ଗଜପତି ଜିଲ୍ଲାର ଏକ ନାମକୁ ନିଶ୍ଚିତ ରୂପରେ ଆମେ ଓଡ଼ିଶାର ଏହି ସୁରଭି କାର୍ଯ୍ୟକ୍ରମରେ ଅଳଙ୍କୃତ କରିବୁ, ଏହି ଆଶା ନେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ପରିଚାଳିତ କରୁଛୁ ସାର୍। ଧନ୍ୟବାଦ।
ଆମ ପାଖରେ ସ୍କୁଲ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, ଆପଣ ସ୍କୁଲରେ ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କେତେ ଖୁସି ଅଛନ୍ତି? ପିଲାଙ୍କର ପ୍ରତିଭା ଯେଉଁ ପ୍ରସ୍ଫୁଟିତ ହୋଇପାରୁଛି, ଯେଉଁ ସ୍କିଲ୍ଟା ରହିଛି, ଆଜି ଏମାନେ କ୍ଲଷ୍ଟରରୁ ଆଜି ବ୍ଲକ ସ୍ତରରେ ପହଞ୍ଚନ୍ତି, ଏହା ଉପରେ କ'ଣ କହିବେ?
ନମସ୍କାର ସାର୍। ଆକ୍ଚୁଆଲି ଏଇ ପ୍ରୋଗ୍ରାମ ଆମ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କର ଯେଉଁ ଅସେପା ତରଫରୁ ଯେଉଁ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି, ପ୍ରକୃତିରେ କହିବାକୁ ଗଲେ NEP 2020-20ର ଯେଉଁ ଆଭିମୁଖ୍ୟ, ପିଲାଙ୍କର ପାଠ ସହିତ ଶିକ୍ଷା ସହିତ ଶିକ୍ଷାର ସମ୍ପର୍କୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଏବଂ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶକୁ ଏହା ଗୋଟେ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମ ମାଧ୍ୟମରେ ଆମର କୁନି କୁନି ଛାତ୍ର ଏବଂ ଛାତ୍ରୀ ତାଙ୍କର ନିଜର ଟ୍ୟାଲେଣ୍ଟକୁ ସୁନ୍ଦର ଭାବେ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ଯେଉଁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ କମ୍ପିଟିସନ୍ ହେବ, ସେଇ କମ୍ପିଟିସନ୍ରେ ମଧ୍ୟ ସେମାନଙ୍କର ଲୁକାୟିତ ପ୍ରତିଭାକୁ ସୁନ୍ଦର ଭାବେ ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ତାଙ୍କର କଳା ଏବଂ ତାଙ୍କର ସଂସ୍କୃତି ଏବଂ ଏଇ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ସମୃଦ୍ଧ ଓଡ଼ିଶା ଗଠନ 2000 ଆମର 36, ସେଇ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଅଧିକାଂଶ ଏଇ 8ଟି କ୍ଲଷ୍ଟରର ବିଭିନ୍ନ ଛାତ୍ର ଏବଂ ଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ଭଲ ପ୍ରଦର୍ଶନ ବି କରିଛନ୍ତି ଏବଂ ଆଶା ରହିବ ନିଶ୍ଚିତ ରୂପେ ଭଲ ପିଲା ସିଲେକ୍ଟ ହେବେ ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଧନ୍ୟବାଦ ସାର୍।
ହଁ ସାର୍, ଯାହା କହୁଥିଲେ ପ୍ରଧାନ ଶିକ୍ଷକ, ରବୀନ୍ଦ୍ର ନାଥ ଟେଗୋର ମେମୋରି ହାଇସ୍କୁଲର ଶିକ୍ଷକ କହୁଥିଲେ, ଆଜି 7ଟି କ୍ଲଷ୍ଟରର ଶିକ୍ଷକ, ଗାଇଡ଼ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ଏଠି ପରିବେଷଣ କରିଛନ୍ତି। ସରକାର ଯେଉଁ ପ୍ରୟାସ ରହିଛି, ମଲ୍ଲିର ଫୁଲ ମଲ୍ଲି ବଣରେ ନ ଝଡ଼ି କିପରି ପ୍ରସ୍ଫୁଟିତ ହେବ, ସୁବାସିତ ହେବ, ଲୋକ କିପରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସରକାରୀ ସ୍କୁଲରେ କିପରି ଗୁଣାତ୍ମକ ଶିକ୍ଷା ଯାଉଛି, ସରକାର ପିଲାଙ୍କ ମଧ୍ୟରେ ମଧ୍ୟ ଏବେ ପ୍ରତିଭା ସ୍କିଲ୍ ରହିଛି, ସରକାରୀ ସ୍କୁଲରେ ପ୍ରୋତ୍ସାହନ ଦିଆଯାଉଛି। ସରକାର କିପରି ପିଲା ଆଗକୁ ଯିବେ ଏବଂ ସେମାନଙ୍କର କିପରି ଆଗ ଶିକ୍ଷାର ବିକାଶ ହୋଇପାରିବ, ତାହା ଉପରେ ସରକାର ଯେଉଁ ଗୁରୁତ୍ୱ ଦେଇଛନ୍ତି। ଆଜି ଏଠାରେ ବ୍ଲକ ସ୍ତରୀୟ ହେଉଛି, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରୀୟ ହେବ, ଜିଲ୍ଲା ସ୍ତରରେ ପରେ ରାଜ୍ୟ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ। ସରକାର ଯେଉଁ ପ୍ରୟାସ ରହିଛି ପିଲାମାନଙ୍କୁ କିପରି ସେମାନଙ୍କର ନାଚ ହେଉ, ଗୀତ ହେଉ, ବିଭିନ୍ନ।
ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିଛନ୍ତି। ଆମେ ଦେଖିଛେ ବିଭିନ୍ନ କଳା ଉତ୍ସବ ହେଉ, ବିଭିନ୍ନ ପ୍ରକାର ସରକାର ଇଭେଣ୍ଟ ନେଇଛନ୍ତି ପିଲାଙ୍କ ପ୍ରତିଭାକୁ, ସ୍କିଲ୍କୁ ଡେଭଲପ୍ ହେବା ପାଇଁ। ପାଠ ସହିତ ଏହା ସହିତ ରହିଲେ ପିଲା ଆଗକୁ ବଢ଼ିବା ପାଇଁ ଯେଉଁ ସରକାର ପ୍ରୟାସ ରଖିଛନ୍ତି, ଏଇ ଗୋଟେ ପ୍ରୟାସ ଯେଉଁ ସରକାର ରଖିଛନ୍ତି ତାହାକୁ ସ୍ୱାଗତ ଯୋଗ୍ୟ କହିଲେ ଅତ୍ୟୁକ୍ତି ହେବନି। ଗଜପତିରୁ ବିଆନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।